ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10ଥର ମ୍ୟାଥ୍ ପଢ଼ିବା ପିଲାମାନେ, ସମାନ୍ତର ପ୍ରଗତି, ଯେଉଁଠିକି ଏରିଥମେଟିକ୍ ପ୍ରୋଗ୍ରେସନ୍ ଅନୁଶୀଳନୀ 3A କରିବା। କ୍ୱେଶ୍ଚନ୍ ନମ୍ବର 8ର ବିଟ୍ କ'ଣ କରିବା? ଇ ରୁ ଇ ଟୁ ଏଲ୍ ପର୍ଯ୍ୟନ୍ତ କରିବା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓକୁ ଗୁଡ଼ାକୁ ଦେଖିନାହାନ୍ତି, ଏଇ ସମାନ୍ତର ପ୍ରଗତିର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So this video is brought to by me. My name is SK Habib. So let's get started. First E ଲେଖା ହେଇଛି, E point ଟିଏ କରିବା। 8 ନମ୍ବରର E point ଟିଏ କରିବା ପିଲାମାନେ। A B C D already ଆଉ ଗୋଟେ ଭିଡ଼ିଓରେ କଭର ହେଇସାରିଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଦେଖିଦେବେ। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିଏ ପିଲାମାନେ, ଭଲସେ ଦେଖ କ'ଣ ଲେଖା ହେଇଛି। ଦେଖ, 1 1 ଅଛି, -2, +3, -4, ଏମିତି ଡଟ୍ ଡଟ୍ ହେଇ ଅଛି, ସେଇ ସିକ୍ୱେନ୍ସରେ ଅଛି। S41 ବାହାର କର। S41, S ମାନେ ଯୋଗଫଳ, ମାନେ ଏଇ ଯୋଉ 41ଟି ଟର୍ମର ଆମେ ଯୋଗଫଳ ବାହାର କରିବା କେତେ ହେବ। ତ ପିଲାମାନେ, ଏଟା ଆମ ସମାନ୍ତର ପ୍ରଗତିରେ ଅଛି କି ନାହିଁ ଆମେ କେମିତି ଜାଣିବା ନା, ଆମେ ଯଦି ଡିଫରେନ୍ସ ଯଦି ସମାନ ହେଲା, ଡିଫରେନ୍ସ କେମିତି ନା T2 difference କେମିତି ବାହାର କରାଯାଏ? T2 minus T1, otherwise T3 minus T2। ତ T2 କେତେ ନା -2, ମାଇନସ୍ କରିବା କେତେ? 1 ସହିତ। ଫାର୍ଷ୍ଟ ଡିଫରେନ୍ସ ବାହାରିଲା 3। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ କ'ଣ ଲେଖା ହେଇଛି, +3, ଆଉ ଗୋଟେ ମାଇନସ୍ କରିବା କେତେ? 2। ତ ଏଇ କେସ୍ରେ ବାହାରୁଛି କେତେ ଡିଫରେନ୍ସ ନା 5। ତ ଯୋଉଠିକି ଆମର ସବୁ କ୍ଷେତ୍ରରେ ଏପିର କନସେପ୍ଟ କ'ଣ ନା, ଏପିର କନସେପ୍ଟ ହେଲା ସବୁ କ୍ଷେତ୍ରରେ ଡିଫରେନ୍ସ କ'ଣ ହେବ ରେ? ଡିଫରେନ୍ସ ସମାନ୍ତର ଯୋଉ ଅନ୍ତର, ସାଧାରଣ ଅନ୍ତର କ'ଣ ହେବ ରେ ନା ସେମ୍ ହେବ। କିନ୍ତୁ ଏ କ୍ଷେତ୍ରରେ ସେମ୍ ନାହିଁ, ମାନେ ଏଇ ଯୋଉ ସିକ୍ୱେନ୍ସଟି ଅଛି, ଏଇ ସିକ୍ୱେନ୍ସଟି ଏପିରେ ନାହିଁ। ତ ଆମେ ଏପିରେ କନଭର୍ଟ କରିବାକୁ ପଡ଼ିବ, ଏପିରେ କନଭର୍ଟ କରିବାକୁ ପଡ଼ିବ। ତ ଆମେ ଚାଲ କନଭର୍ଟ କରିବା। କେମିତି କନଭର୍ଟ କରିବା ପିଲାମାନେ? ସିକ୍ୱେନ୍ସଟିକୁ ଭଲସେ ଆନାଲାଇଜ କରିବାକୁ ଦେଖ, ଭଲସେ ଶିଖ। ଦେଖ କ'ଣ ଲେଖା ହେଇଛି। ଦେଖ, 1 ଲେଖା ହେଇଛି, 2 ଲେଖା ହେଇଛି, 3, ତାପରେ 4, ତାପରେ କ'ଣ ହେବ ପିଲାମାନେ? 5, ଅଟୋମେଟିକଲି 6। କିନ୍ତୁ ସାଇନ୍ ଉପରେ ଭଲସେ ଦେଖ, ସାଇନ୍ କ'ଣ ଅଛି, ଚିହ୍ନ କ'ଣ ଅଛି? ଫାର୍ଷ୍ଟ ମାଇନସ୍ ହେଲା, ତାପରେ କ'ଣ ହେବ? ପ୍ଲସ୍ ହେଲା, ତାପରେ କ'ଣ ହେବ? ମାଇନସ୍, ତାପରେ କ'ଣ ହେବ? ପ୍ଲସ୍, ତାପରେ କ'ଣ ହେବ? ମାଇନସ୍। ସେମିତି ହେଇ ହେଇ ଡଟ୍ ଡଟ୍ କେତେ ପର୍ଯ୍ୟନ୍ତ ଯିବ? 41 ପର୍ଯ୍ୟନ୍ତ ଯିବ। ବୁଝିପାରିଲ ପିଲାମାନେ? କେତେ ପର୍ଯ୍ୟନ୍ତ ଯିବ? 41। କିନ୍ତୁ ଆଉ ଗୋଟେ ଯଦି ଭଲସେ ଦେଖିବ ପିଲାମାନେ, ଏଇ ଯୋଉ ମାଇନସ୍ ଟିଏ ଲାଗୁଛି, ଯୁଗ୍ମ ସଂଖ୍ୟାରେ ଲାଗୁଛି, ଯୁଗ୍ମ ସଂଖ୍ୟାରେ ଲାଗୁଛି। ଦେଖ, ମାଇନସ୍ ଟିଏ ଆଉ ପ୍ଲସ୍ ଟିଏ କୋଉଠି ଲାଗୁଛି? ପ୍ଲସ୍ ଟିଏ ଲାଗୁଛି ଆମର ଅଯୁଗ୍ମ ସଂଖ୍ୟାରେ ଲାଗୁଛି। ପ୍ଲସ୍ କୋଉଠି ଲାଗୁଛି? ଅଯୁଗ୍ମ ସଂଖ୍ୟାରେ। ତ ଆମେ ବୁଝିପାରିଲେ। ଆମେ ବର୍ତ୍ତମାନ କ'ଣ କରିବା ଦେଖ। ତ 41ଟି ଟର୍ମ ଅଛି, ଓକେ, 41ଟା ଟର୍ମ ଅଛି। ଦେଖ, ଆଉ ଥରେ ମୁଁ ଲେଖିଦେଉଛି, 1 2 3 4 5 6 ପର୍ଯ୍ୟନ୍ତ ଲେଖିଦେଲି। ଓକେ, କେତେ ପର୍ଯ୍ୟନ୍ତ ଲେଖିଦେବ ଦେବା? 6 ପର୍ଯ୍ୟନ୍ତ ଲେଖିଦେବା। ଚାଲ, 5 6। ବର୍ତ୍ତମାନ ସାଇନ୍ ବସେଇବା ପିଲାମାନେ, ଚିହ୍ନ ବସେଇବା। ଚିହ୍ନ କ'ଣ ବସେଇବା ଦେଖ, ଭଲସେ ଦେଖ। ଫାର୍ଷ୍ଟଟା କ'ଣ ଅଛି? ମାଇନସ୍, ତାପରେ କ'ଣ ହେବ? ପ୍ଲସ୍, ତାପରେ ମାଇନସ୍, ତାପରେ ପ୍ଲସ୍, ତାପରେ କ'ଣ ହେବ? ମାଇନସ୍। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତ କେତେ ପର୍ଯ୍ୟନ୍ତ ଯିବ ପିଲାମାନେ? ଡଟ୍ ଡଟ୍ ହେଇ 41ଟି ଟର୍ମକୁ ଯୋଗ କରିବା ପାଇଁ କୁହାଯାଇଛି, ମାନେ ସେମିତି ହେବ 39, ତାପରେ କ'ଣ ହେବ? 40, ଆଉ ଗୋଟେ କ'ଣ ହେବ? 41। ଆମର 41 ଏତିକି ପର୍ଯ୍ୟନ୍ତ ହିଁ ସିରିଜଟିଏ ଯିବ। ତ ଆମେ ଲେଖିପାରିବା ଅଯୁଗ୍ମ କ୍ଷେତ୍ରରେ କ'ଣ ବସୁଛି? ପ୍ଲସ୍। ତ ଆମେ ଅଯୁଗ୍ମ କ୍ଷେତ୍ରରେ କ'ଣ ବସେଇ ପାରିବା ପିଲାମାନେ? ପ୍ଲସ୍। ବୁଝିଗଲା? ଯୁଗ୍ମ କ୍ଷେତ୍ରରେ ମାଇନସ୍, ଇଏ କ୍ଷେତ୍ରରେ ପ୍ଲସ୍। ବୁଝିହେଲା? ବର୍ତ୍ତମାନ ଦେଖ, ଆମେ ଏପିରେ କନଭର୍ଟ କରିବାକୁ ହେଲେ ଆମେ ଏଇ ଦୁଇଟା ସଂଖ୍ୟାର ଡିଫରେନ୍ସ କରିଦେବା, ମାଇନସ୍ କରିଦେଲେ। ଦେଖ, ଏଇ ଦୁଇଟା ସଂଖ୍ୟାକୁ ମାଇନସ୍ କରିଦେଲେ ତ କେତେ ହେଲା? -1 ବାହାରିଗଲା। ପ୍ଲସ୍ ପ୍ଲସ୍ ଥିଲା ପିଲାମାନେ, ପ୍ଲସ୍ ଦେଇଦେଲେ। ଏଇ ଦୁଇଟା ସଂଖ୍ୟାକୁ ମାଇନସ୍ କରିଦେଲେ 3 ଆଉ -4 ମାଇନସ୍ କରିଦେଲେ -1। ତ ଦେଖ ପିଲାମାନେ, ସବୁ କ୍ଷେତ୍ରରେ -1 ବାହାରିଗଲା। ତ ସେମିତି -1 -1 ବାହାରିବ। ଯଦି ଆମେ ଲାଷ୍ଟ ଟର୍ମ, ଲାଷ୍ଟର ତିନିଟା ଟର୍ମ ଦେଖିବା, ଏ କ୍ଷେତ୍ରରେ ବି କ'ଣ ହେଉଛି ନା -1 ବାହାରିଲା। କିନ୍ତୁ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ଆମେ ଲେଖିଲେ ଏଇଟା କେତେ କେତେ ଟର୍ମ ପର୍ଯ୍ୟନ୍ତ ବାହାରିଲା? ଏଇଟା S40 ପର୍ଯ୍ୟନ୍ତ ବାହାରିଲା। ତ S40ଟା କେତେ ହେଇଗଲା? 40 ଥିଲା, ଏଇଟା 20 ହେଇଗଲା। ଓକେ, ଏଇଟା ପ୍ଲସ୍ 41। କାହିଁକି 20 ହେଲା ପିଲାମାନେ? ଦେଖ, ବର୍ତ୍ତମାନ କେତୋଟି ଟର୍ମ ହେଲା? 1, 2, 3, ଏମିତି ଡଟ୍ ଡଟ୍ ହେଇକରି କେତୋଟି ହେଲା ନା 20ଟା ହେଲା। କାହିଁକି 20 ହେଲା? ଦେଖ, ଦୁଇଟା ଟର୍ମକୁ କନଭର୍ଟ କରାହେଲା ଗୋଟେ ଟର୍ମରେ, ଦୁଇଟା ଟର୍ମକୁ କନଭର୍ଟ କରାହେଲା ଗୋଟେ ଟର୍ମରେ, ଦୁଇଟା ଟର୍ମକୁ କନଭର୍ଟ କରାହେଲା ଗୋଟେ ଟର୍ମରେ। ବୁଝିହେଲା? ତ ଦୁଇଟା ତ ଆମର କେତେ ଏତିକି ପର୍ଯ୍ୟନ୍ତ, 40 ପର୍ଯ୍ୟନ୍ତ ଆମର କେତେଟା ଥିଲା ଟର୍ମ? 40ଟି ଟର୍ମ ଥିଲା। କିନ୍ତୁ ଆମେ ଦୁଇଟାକୁ ଗୋଟେରେ କନଭର୍ଟ କଲେ, ଦୁଇଟାକୁ ଗୋଟେରେ କନଭର୍ଟ କଲେ ତ ଆମର କେତୋଟି ଟର୍ମ ହେଇଗଲା ବର୍ତ୍ତମାନ? 20ଟି ଟର୍ମ ହେଇଗଲା। କେତୋଟି ହେଇଗଲା? 20ଟି। କିନ୍ତୁ ଏତାର ପେୟାରିଂ ଥିଲା ନାହିଁ, ଏତାର ପେୟାରିଂ ନାହିଁ, ତ ସେଥିପାଇଁ 41 ଯାହା ଅଛି ତାହା ଆମେ ଲେଖିଦେଲେ। ବୁଝିହେଲା? ବୁଝିହେଲା ପିଲାମାନେ? ବର୍ତ୍ତମାନ ଯେଉଁ -1 ଅଛି, -1 ଅଛି, -1 ଅଛି, କେତେ ଥର ଅଛି ନା 20 ଥର ଅଛି। କେତେ ଥର ଅଛି ପିଲାମାନେ? 20 ଥର ଅଛି। ତ ଆମେ ଲେଖିଦେବା -1 ଇଣ୍ଟୁ କେତେ ଥର କରାହେଇଛି ନା 20, 20 ଥର କରିଦେଲେ। ଓକେ, ପ୍ଲସ୍ କରାହେଇଛି, କେତେ ଥର ପ୍ଲସ୍ କରାହେଇଛି? 20 ଥର। ତାପରେ ପ୍ଲସ୍ କେତେ ଥିଲା? 41 ଥିଲା, 41 ଲେଖିଦେଲେ। ତ କେତେ ହେଇଯିବ? -20 ପ୍ଲସ୍ 41, ତ କେତେ ହେଇଗଲା ନା 21। ଏଇଟା ହେଲା ଆନ୍ସର, ଏଇଟା ହେଲା ଆନ୍ସର। I Hope ସମସ୍ତେ ବୁଝିପାରୁଥିବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖ ପିଲାମାନେ, କନସେପ୍ଟକୁ ବୁଝ ଭଲସେ। ଏଇ ଯେଉଁ ଆମର ଥିଲା 1 2 ଥିଲା, 1 ଥିଲା, 2 ଥିଲା, 3 ଥିଲା, 4 ଥିଲା, ଲେଖା ହେଇଥିଲା। ଯଦି ଭଲସେ ଦେଖିବ, ଏଇ ଯେଉଁ ଦୁଇଟା ଟର୍ମକୁ ଅଛି, ଆଉ ଥରେ ବୁଝେଇ ଦେବୁ। ଦେଖ, ଆମର କେତୋଟି ଟର୍ମ ଅଛି? 41ଟି ଟର୍ମ ଅଛି। 41 ପର୍ଯ୍ୟନ୍ତ ଲେଖିଲେ। ଯଦି ଆମେ 41, ସେଇ 40 ପର୍ଯ୍ୟନ୍ତ ଆମେ ଦୁଇଟାକୁ ଗୋଟେ କରିଦେଲେ କନଭର୍ଟ, ଦୁଇଟାକୁ ଗୋଟେ କନଭର୍ଟ କରିଦେଲେ, ଇଟ୍ ମିନ୍ସ ଦୁଇଟାକୁ ଯଦି ଗୋଟେ କନଭର୍ଟ କରିଦେଲେ, ଭଲସେ ଯଦି ଦେଖିବ ପିଲାମାନେ, ଦେଖ ଭଲସେ ଦେଖ, କ'ଣ ଦୁଇଟାକୁ ଗୋଟେ କନଭର୍ଟ କରିଦେବା, ଯେଉଁ ଏଇଟା ମାଇନସ୍ କରିଦେଲେ କେତେ ବାହାରିଲା? -1। ଏ ଦୁଇଟାକୁ ମାଇନସ୍ କଲେ କେତେ? -1 ବାହାରିଲା। ଏ ଦୁଇଟାକୁ ମାଇନସ୍ କରିଦେଲେ -1। ସବୁ କ୍ଷେତ୍ରରେ -1 -1 ହେଇଗଲା। ତ ଦୁଇଟାକୁ ଗୋଟାରେ କନଭର୍ଟ କରିଦେଲେ ଟୋଟାଲ 40ଟି, ଏଇ ଏତିକି ପର୍ଯ୍ୟନ୍ତ ହେଲା 40ଟି ଟର୍ମ ଥିଲା। ତ ଦୁଇଟାକୁ ଗୋଟାରେ କନଭର୍ଟ କରାହେଲା ମାନେ କ'ଣ 20ଟା ଟର୍ମ ହେଇଗଲା। ତ 20ଟା ଟର୍ମର ଯୋଗଫଳ କେତେ? -1 -1 ଯୋଗ କଲେ କେତେ ହେବ? 20 ଥର ଇଣ୍ଟୁ କରିଦେଲେ ତ ଆମେ ପାଇଗଲେ 20 ଥର। ଆଉ ଏଇଟା ସିଙ୍ଗଲ ବଢ଼ିଥିଲା, ଯେଉଁଟା ବଢ଼ିଥିଲା ଆମେ ଲେଖିଦେଲେ। ତାପରେ 21 ହେଲା, ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ କରିଦେଲେ 41, ମାଇନସ୍ 20 କରିଦେଲେ 21 ବାହାରିଲା। I Hope ସମସ୍ତେ ବୁଝିପାରୁଥିବ। ଓକେ, ନେକ୍ସଟ ଆଉ ଗୋଟେ ଦେଖ, 1 ଅଛି, 2 ଅଛି, 1 1, ତାପରେ 2 2। ନିଜେ ଦେଖ ପିଲାମାନେ, 1 1, ତାପରେ କ'ଣ ଅଛି? 2 2, ତାପରେ 3 3, ତାପରେ କୁହ ୟେସ୍ 4 4, ତାପରେ 5 5, ତାପରେ 6 6, ସେମିତି ସେମିତି ହେଇ ଅଛି। ସେମିତି କେତୋଟି ଟର୍ମ ପର୍ଯ୍ୟନ୍ତ କୁହାହେଇଛି? 17 ପର୍ଯ୍ୟନ୍ତ କୁହାହେଇଛି। କେତେ ପର୍ଯ୍ୟନ୍ତ କୁହାହେଇଛି? 17। କିନ୍ତୁ ଯଦି ଭଲସେ ଦେଖିବ, ଏଇଟା ତ ଏପିରେ ନାହିଁ ପିଲାମାନେ, ଏଇଟା ଏପିରେ ନାହିଁ। କାହିଁକି ନା ଏଟା ଡିଫରେନ୍ସ 0 ହେଉଛି, ଏଟା ଡିଫରେନ୍ସ କଲେ 2ରୁ 1 ଗଲେ 1 ହେଉଛି। ତ ଡିଫରେନ୍ସ ଏପିରେ କନସେପ୍ଟ କ'ଣ? ଏପିରେ କନସେପ୍ଟ ହେଲା କ'ଣ ନା ଡିଫରେନ୍ସଟା ସେମ୍ ଥିବ। ଯଦି ସେମ୍ ଥିବ ତ ତାହେଲେ ଆମେ ଫର୍ମୁଲା ପକେଇ ପାରିବା। କିନ୍ତୁ ଏ କ୍ଷେତ୍ରରେ ସେମ୍ ନାହିଁ, ମାନେ ଆମେ କ'ଣ କରିବା? ଗୋଟେ ଦେଖିବା କ'ଣ କରିବା ନା ଏଇ କ୍ଷେତ୍ରରେ ଦେଖ ପିଲାମାନେ, 1 1 ଅଛି, ତାପରେ କ'ଣ ଅଛି? 2 2 ଅଛି, 1 ପ୍ଲସ୍ 1, 2 ପ୍ଲସ୍ 2, ତାପରେ 3 ପ୍ଲସ୍ 3, ତାପରେ କ'ଣ ଥିବ? 4 ପ୍ଲସ୍ 4, ତାପରେ କ'ଣ ଥିବ? 5 ପ୍ଲସ୍ 5, ତାପରେ କ'ଣ ଥିବ? 6 ପ୍ଲସ୍ 6, ତାପରେ କ'ଣ ଥିବ? 7 ପ୍ଲସ୍ 7, ଆଉ କ'ଣ ଥିବ? 8 ପ୍ଲସ୍ 8 ପ୍ଲସ୍ 9। ଗୋଟେ ହିଁ 9 ହେବ। କାହିଁକି ପିଲାମାନେ ଦେଖ, ଟୋଟାଲ 8ଟି, ମାନେ 8 ପର୍ଯ୍ୟନ୍ତ ଗଲେ ମାନେ ଦୁଇଟା ଦୁଇଟା ଅଛି, 1 ଦୁଇଟା, 2 ଦୁଇଟା, ତ କେତୋଟି ହେଲା? 16ଟିଏ ହେଲା। ଆଉ ଏଟା ଗୋଟେ କେତେ ହେଲା? 17ଟିଏ ହେଇଗଲା, 9 ଗୋଟେ ଅଛି। ତ ଆମେ କ'ଣ କରିବା ଏ କ୍ଷେତ୍ରରେ? ତୁମେ ଏତେ ଲେଖିବା ଦରକାର ନାହିଁ, କମନ୍ ସେନ୍ସ ଲଗେଇବ। ଦୁଇ 1 1 ଯଦି ଦୁଇଥର ହେଉଛି, 2 2 ଦୁଇଥର ହେଉଛି, ତ 8 ପର୍ଯ୍ୟନ୍ତ ଗଲେ କେତେ ହେଉଛି? 16। ଆଉ ଗୋଟେ 9, ଗୋଟେ 9 ବଳୁଛି, 17 ହେଇଯିବ। 17ଟି ଟର୍ମର ଯୋଗଫଳ ବାହାର କରିବା ପାଇଁ କୁହାଯାଇଛି। ତ ଆମେ ଏପିରେ କନଭର୍ଟ କରିବା। ଏପିରେ କେମିତି କରିବା? ଯେଉଁ 1 ଅଛି, ଗୋଟେ 1 ନେଲେ, ଗୋଟେ 2 ନେଲେ, ଓକେ, ଗୋଟେ 3 ନେଲେ, ସେପାରେଟ୍ ସେପାରେଟ୍ କରିଦେବେ। ସେମିତି 4 ନେଲେ, ଆଉ ଗୋଟେ 5 ନେଲେ, 6 ନେଲେ, 7 ନେଲେ, 8 ନେଲେ, 9 ନେଲେ। ଓକେ, ବୁଝିହେଲା? ଏଇଟା ଗୋଟେ ଟର୍ମ ହେଲା। ଗୋଟେ ଗୋଟେ ଟର୍ମ ନେଲେ 1 2 3 4 5, 5 ପରେ ଆଉ ଗୋଟେ ନେବା 6। ଓକେ, 6 ନେଲେ, ତାପରେ 6 ନେଲା ପରେ 7, ଗୋଟେ ଗୋଟେ ନେଇ ନେଲେ। ଆଉ ବଢ଼ିଲା କିଏ ରେ ପିଲାମାନେ? ଆଉ ବଢ଼ିଲା କିଏ? ଆଉ ବଢ଼ିଲା ପିଲାମାନେ, ଆଉ ଆମର ବଢ଼ିଲା କେତେ ନା 1। ସେମିତି 1 2 3 ଡଟ୍ ଡଟ୍ 8 ପର୍ଯ୍ୟନ୍ତ ନେଇ ନେଲେ, ଡଟ୍ ଡଟ୍ ଦେଇଦେଲେ ପିଲାମାନେ, ଡଟ୍ ଡଟ୍ 8 ପର୍ଯ୍ୟନ୍ତ। ଦେଖ, ଏଇ କ୍ଷେତ୍ରରେ ଡିଫରେନ୍ସ ସେମ୍ ଅଛି। ତ ଆମର କେତୋଟି ଟର୍ମ ଅଛି ଦେଖ, 1 2 3। ଯଦି ଫାଷ୍ଟରୁ ଗୋଟେ ବି ଗ୍ୟାପ୍ ନାହିଁ, 1 2 3 4 5 6 7। ଫାଷ୍ଟ ଗଳନ ସଂଖ୍ୟାର ଯୋଗଫଳ ପାଇଁ ଫର୍ମୁଲା ଅଛି। କ'ଣ ଫର୍ମୁଲା ଟିଏ ପିଲାମାନେ? N into n plus 1 by 2। ଏଇ ଫର୍ମୁଲା ଟିକେ ପକେଇବା। ଦେଖ, ଫାଷ୍ଟ ଏନ୍ କେତେ ଟର୍ମ ଅଛି? 9 ଟର୍ମ ଅଛି। ଇଣ୍ଟୁ n plus 1, n କେତେ? n ଅଛି 9 ଆଉ ପ୍ଲସ୍ 1, n ହେଲା 9 ପ୍ଲସ୍ 1, କେତେ ହେଇଯିବ ପିଲାମାନେ? 9 ପ୍ଲସ୍ 1 10 ହେଇଯିବ। 9 ପ୍ଲସ୍ 1 10 ହେଇଯିବ। 10 ଲେଖିଦେଲେ, ଡିଭାଇଡେଡ୍ ବାଇ 2। ପ୍ଲସ୍ ସେମିତି ଏଟାକୁ କରିବା। 1ରୁ କେତେ ପର୍ଯ୍ୟନ୍ତ ଅଛି? 8 ପର୍ଯ୍ୟନ୍ତ ଅଛି। ଓକେ, 1ରୁ 8 ପର୍ଯ୍ୟନ୍ତ ଅଛି। ତ 1ରୁ ଯଦି 8 ପର୍ଯ୍ୟନ୍ତ ଅଛି, ଏନ୍ କେତେ? 8 ପର୍ଯ୍ୟନ୍ତ ଅଛି। 8 ଇଣ୍ଟୁ 8 ପ୍ଲସ୍ 1 କେତେ ହେଇଯିବ ରେ? 9 ହେଇଯିବ। ଡାଇରେକ୍ଟ ମୁଁ 9 ଲେଖିଦେଉଛି। ଇଣ୍ଟୁ 9 ଡିଭାଇଡେଡ୍ ବାଇ 2, ତ କେତେ ହେଇଯିବ? 2 1 2, 2 ପଞ୍ଚା 10, 5 9 45 ହେଇଗଲା। ପ୍ଲସ୍ 2 1 2, 2 ଚକ 8, ତ 4 9 36 ହେଇଗଲା। ତ କେତେ ହେଇଯିବ ଏଡ୍ କଲେ ପିଲାମାନେ? ଏଡ୍ କଲେ ହେଇଯିବ ଆମର 81। କେତେ ହେଇଯିବ? 81 ଆନ୍ସର ବାହାରିଯିବ। ଓକେ, I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଦେଖ, ଜିରେ କ'ଣ ଲେଖା ହେଇଛି? ଜିରେ ଲେଖା ହେଇଛି 1 2 3, 1 2 3 ଦିଆହେଲା, 2 3 4, ତାପରେ 3 4 5, ତାପରେ କ'ଣ ହେବ? ୟେସ୍, 4 5 6 ହେବ। ତାପରେ କ'ଣ ହେବ? ଗୋଟେ 4କୁ ଛଡ଼ା ହେବ, କ'ଣ ହେବ ପିଲାମାନେ? 5 6 7। ସେମିତି ହେଇଯାଉଛି। କେତୋଟି ଟର୍ମ ଅଛି ପିଲାମାନେ? 39ଟି ଟର୍ମ ଅଛି। କେତୋଟି ଟର୍ମ ଅଛି? 39ଟି ଟର୍ମ ଅଛି। ଏ କ୍ଷେତ୍ରରେ କ'ଣ କରିବା ପିଲାମାନେ? ଏ କ୍ଷେତ୍ରରେ କରିବା, ଆମର ଡିଫରେନ୍ସ ସେମ୍ ନାହିଁ। ତ ଡିଫରେନ୍ସ ସେମ୍ ନାହିଁ ମାନେ ଆମେ ଏପିରେ କନଭର୍ଟ କରିବାକୁ ପଡ଼ିବ। ତ ଆମେ କ'ଣ କଲେ? ଫାଷ୍ଟ ତିନିଟାକୁ ଯୋଗ କରିଦେଲେ। କ'ଣ କଲେ? ଫାଷ୍ଟ ତିନିଟାକୁ ଯୋଗ କରିଦେବା। ଚାଲ, ଫାଷ୍ଟ ତିନିଟାକୁ ଯଦି ଯୋଗ କରିଦେଲେ ପିଲାମାନେ, ଫାଷ୍ଟ ତିନିଟାକୁ ଗ୍ରୁପିଂ କରିଦେଲେ, ତିନିଟାରେ ଗୋଟେ ବନେଇବା, ତିନିଟାରେ ଗୋଟେ ବନେଇବା। ବୁଝିପାରିଲ ପିଲାମାନେ? ତ ଟୋଟାଲ ଟର୍ମ କେତେଟି ଅଛି ରେ? ଯଦି ଆମେ କାଉଣ୍ଟ କଲେ, ଟୋଟାଲ ଯଦି ଆମେ କାଉଣ୍ଟ କରିବା, 1 2 3 4 5, ସେମିତି କେତୋଟି ଟର୍ମ ଅଛି? 39ଟି ଟର୍ମ ଅଛି। ତ ଯଦି ଆମେ ତିନିଟାକୁ ଗୋଟେ ବନେଇବା, ତିନିଟାକୁ ଗୋଟେ, ତିନିଟାକୁ ଗୋଟେ, ତ ତିନିରେ ଡିଭାଇଡ୍ କରିଦେବା। 39କୁ ତିନିରେ ଡିଭାଇଡ୍ କଲେ କେତେଟା ଟର୍ମରେ କନଭର୍ଟ ହେଇଯିବ ନା କନଭର୍ଟ ହେଇଯିବ ପିଲାମାନେ 3 1 3, 3 3 9, ନା 13ଟି ଟର୍ମ ହେଇଯିବ। କାହିଁକି ନା ଆମ ତିନିଟାରେ ଗୋଟେ କରିବା, ତିନିଟାରେ ଗୋଟେ ଟର୍ମ ବାହାର କରିବା, ତିନିଟାରେ ଗୋଟେ, ତ ଆମର 13ଟି ଟର୍ମରେ କନଭର୍ଟ ହେଇଯିବ। ତ ଦେଖ କେମିତି କରୁଛି ମୁଁ। ଫାଷ୍ଟ ଦେଖ, ଏଇ ତିନିଟାକୁ ପ୍ଲସ୍ କରିଦେଲେ ଗୋଟେ ସଂଖ୍ୟା ବାହାର କରିଦେଲେ। ଏଇ ତିନିଟାକୁ ପ୍ଲସ୍ କରିଦେଲେ ପିଲାମାନେ କେତେ ବାହାରିଲା? 3 2 5, 5 1 6। ବୁଝିହେଲା? ନେକ୍ସଟ ଆଉ ଗୋଟେ ଦେଖ, ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲ। ତାପରେ ଦେଖ, ଏଇ ତିନିଟା ଟର୍ମକୁ ଦେଖ, ଏଇ ତିନିଟା ଟର୍ମକୁ ଯୋଗ କରିଦେଲେ କେତେ ହେଇଯାଉଛି? 4 3 7, 7 2 9। ଓକେ, ତ ତିନିଟାରେ ଗୋଟେ ହେଉଛି। ତ ସେମିତି ଏଟା ବି ତିନିଟା ଯଦି କରିଦେଲେ କେତେ ହେଲା? 5 4 9, 9 3 12। ତ ଆମେ ଦେଖ, ଆମର ସିକ୍ୱେନ୍ସ ବି ପାଇଗଲେ। କେତେ ହେଇଯାଉଛି ଦେଖ, ଭଲସେ ଦେଖ, ତିନି ଡିଫରେନ୍ସ, ତିନି ଡିଫରେନ୍ସ, ସେମିତି ତିନି ତିନି ଡିଫରେନ୍ସରେ ଥିବ। ଓକେ, ତାପରେ ଡଟ୍ ଡଟ୍ ହେଇଥିବ ଏମିତି। ତାପରେ 12 ପରେ କେତେ ଆସିବ? 15। ସେମିତି ଡଟ୍ ଡଟ୍ ହେଇ କେତୋଟି ଟର୍ମ ହେଇଯିବ ଆମର? ଏଇଠି କେତୋଟି ଟର୍ମ ଥିଲା? 39ଟି। ବର୍ତ୍ତମାନ କେତୋଟି ଟର୍ମ ହେଇଯିବ? 13ଟି ଟର୍ମ ହେଇଯିବ। କାହିଁକି 13ଟି ହେବ? କାହିଁକି 13ଟି ହେବ ନା ଆମେ ତିନିଟାକୁ ଗୋଟିଏ କରିଦେଲେ, ତିନିଟାକୁ ଗୋଟିଏ ଟର୍ମରେ କନଭର୍ଟ କରିଦେଲେ। It means 13କୁ ଆମେ ଡିଭାଇଡ୍ କରିଦେଲେ, 39କୁ, ସରି, 39କୁ ଆମେ ଡିଭାଇଡ୍ କରିଦେଲେ, 39କୁ ଡିଭାଇଡ୍ କରିଦେଲେ 3ରେ, ତ ଆମର 13 ବାହାରିଗଲା। ଓକେ, ତ ବର୍ତ୍ତମାନ କେତୋଟି ଟର୍ମ ହେଇଗଲା? 13ଟି। ତ ଆମେ ବସେଇ ପାରିବା ଏ ଇକ୍ୱାଲ୍ ଟୁ କେତେରେ ପିଲାମାନେ? ଏ ଇକ୍ୱାଲ୍ ଟୁ 6 ହେଇଗଲା। ଡି ଇକ୍ୱାଲ୍ ଟୁ କେମିତି ବାହାର କରିବା? T2 minus T1। T2 କେତେ? 9। T2 9 minus 6 କେତେ ହେଇଗଲା? 3। ତ ବର୍ତ୍ତମାନ ଫର୍ମୁଲା ଟିକେ ପକେଇବା। ଆଉ ଏନ୍ କେତେ ଅଛି? ଏନ୍ ଅଛି 13। ଏଟାକୁ ଏପିରେ କନଭର୍ଟ କଲା ପରେ ଏନ୍ କେତେ ହେଇଗଲା? ଏନ୍ ହେଇଗଲା 13। ତ ବର୍ତ୍ତମାନ ଆମେ ଫର୍ମୁଲାଟିଏ ପକେଇବା। ଫର୍ମୁଲାଟିଏ ମନେ ଅଛି ନା ପିଲାମାନେ? କ'ଣ ଫର୍ମୁଲାଟିଏ? Sn equal to n by 2 into 2a plus n minus 1 into d ବସେଇଦେଲେ। ତାପରେ ଦେଖ, ଭ୍ୟାଲୁ ବସେଇବା ଚାଲ, ଭ୍ୟାଲୁ ବସେଇଦେବା ଚାଲ। ଏନ୍ ର ଭ୍ୟାଲୁ କେତେ ପିଲାମାନେ? 13। 13 divided by 2 into 2 into a କେତେ ପିଲାମାନେ? ଏ ଅଛି ଆମର 6, 6 ବସେଇଦେଲେ, ପ୍ଲସ୍ n minus 1। N କେତେ ଅଛି? 13 ମାଇନସ୍ 1 କେତେ ହେଇଯିବ? 13 ମାଇନସ୍ 1 12 ହେଇଗଲା, ଡାଇରେକ୍ଟ ଲେଖିଦେଲି ପିଲାମାନେ। ଇଣ୍ଟୁ ଡି, ଡି କେତେ ପିଲାମାନେ? ଡି ହେଲା 3। ତ ବର୍ତ୍ତମାନ ଚାଲ ନେକ୍ସଟ ପେଜରେ କରିଦେବା। 13 ବାଇ 2 ଅଛି, 13 ବାଇ 2 ଲେଖିଦେବା ଚାଲ। 13 ବାଇ 2 ଲେଖିଦେଲେ, 13 ବାଇ 2। ତାପରେ ଦେଖିବା ଚାଲ କ'ଣ ଅଛି। ତାପରେ କ'ଣ ଅଛି ନା 212 ହେଇଯିବ, ଏଇଟା 12 ତିରି 36। ଚାଲ 212 କେତେ ଲେଖିବା? 212 ଆଉ ଗୋଟେ ହେଲା 12 ତିରି 36। ତ ଚାଲ ପ୍ଲସ୍ କରିଦେବା। 13 ବାଇ 2, ଏଇଟା ଦୁଇଟାକୁ ପ୍ଲସ୍ କରିଦେବ ପିଲାମାନେ। ଏଇଟା ହେଲା 8 4 48 ହେଇଗଲା, ଇଣ୍ଟୁ ଦେଇଦେବ। ତାପରେ 2 ଦୁନେ 4, 2 ଚକ 8, କେତେ ହେଇଗଲା ରେ? 13 ଇଣ୍ଟୁ 24। ତ 13 ଇଣ୍ଟୁ 24 କରିଦିଅ ପିଲାମାନେ। 13 ଇଣ୍ଟୁ 24, 13 ଚକ 52, 13 ଦୁନେ 26, ସେଟା କେତେ ହେଲା? 2 6 5 11 3, କେତେ ହେଇଗଲା ରେ? 312। ଆନ୍ସର କେତେ ହେଇଯିବ? 312। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଏଚ୍ ଟିଏ ଦେଖ, ଏଚ୍ ଟିଏ ବହୁତ ସିମ୍ପଲ ଅଛି, ଏଇଟା ଏପିରେ ଅଛି। ଏ ଇକ୍ୱାଲ୍ ଟୁ କେତେ ଅଛି ପିଲାମାନେ? -7। ଦେଖିବ ଏଟା ଡିଫରେନ୍ସ ସେମ୍ ଅଛି। ଓକେ, ଡି ଇକ୍ୱାଲ୍ ଟୁ କେତେ ବାହାରିବ? ଡି ଇକ୍ୱାଲ୍ ଟୁ ବାହାରିବ T2 minus T1। T2 କେତେ? -10। ମାଇନସ୍ କରିବା କେତେ ନା T1 ସହିତ, ତ କେତେ ହେଇଯିବ? -10, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା 7। ତ ଡି କେତେ, ଡି କେତେ ବାହାରିଲା ପିଲାମାନେ? ଡି ବାହାରିଗଲା ଆମର -3। ଡି କେତେ ବାହାରିଗଲା? ଡି ବାହାରିଗଲା -3। ବର୍ତ୍ତମାନ ଆମେ କ'ଣ କରିବା? ଫର୍ମୁଲା ଟିକେ ପକେଇବା। କ'ଣ ଫର୍ମୁଲା ଟିକେ ପିଲାମାନେ ଆମର ବାହାର କରିଦେଲେ ଆମେ ଏ କେତେ ବାହାର କଲେ ପିଲାମାନେ? ଏ ଆମର ବାହାର କଲେ, ଏ ଅଛି 10, ଆଉ ଏ କେତେ ବାହାର କଲେ ପିଲାମାନେ? ଆମେ ଏ ବାହାର କଲେ -7, ଏ -7 ବାହାର କଲେ, ଡି ଇକ୍ୱାଲ୍ ଟୁ -3 ବାହାର କଲେ। ବର୍ତ୍ତମାନ ଫର୍ମୁଲା ଟିକେ ପକେଇବା, ଆନ୍ସର ବାହାର କରିବା। ଫର୍ମୁଲା ଟିକେ କ'ଣ? ଫର୍ମୁଲା ଟିକେ କ'ଣ ପିଲାମାନେ? Sn equal to କ'ଣ ରେ ନା n by 2 into 2a plus n minus 1 into d। N କେତେ? N କେତେ? N 21, 21 by 2, 2 into a କେତେ? A minus 7 plus n minus 1। N କେତେ? N 21। N କେତେ ଅଛି ପିଲାମାନେ? N ଅଛି ଆମର କ୍ୱେଶ୍ଚନରେ 21 ଟି ଟର୍ମକୁ ପ୍ଲସ୍ କରିବା। 21 ମାଇନସ୍ 1 ପିଲାମାନେ, 21 ମାଇନସ୍ 1 କେତେ ହେଇଯିବ? 20 ହେଇଯିବ। ତ 20 ଲେଖିଦେଲେ। ତାପରେ ଇଣ୍ଟୁ ଡି, ଡି କେତେ ଅଛି ରେ? ଡି ଅଛି ଆମେ ବାହାର କରିଛନ୍ତି -3, -3 ବସେଇଦେଲେ। ବର୍ତ୍ତମାନ କ'ଣ ହେଇଯିବ? 21 ବିଭକ୍ତକ 2 ଲେଖିଦେଲେ, 2 ସତାଇ 14, ମାଇନସ୍ 14 ପ୍ଲସ୍, ଏ ଦେଖ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 60 ହେଇଗଲା, 20 ତିରିଶ 60। ବର୍ତ୍ତମାନ କ'ଣ କରିବା ଦେଖ, କ'ଣ କରିବା ନା 21 ବିଭକ୍ତକ 2 ଥିଲା, 2 ଲେଖିଦେଲେ, ଏଇଟା କେତେ ହେଇଯିବ? ଇଣ୍ଟୁ 74, ମାଇନସ୍ 74 ହେଇଗଲା। ତ ଏନା ଯଦି ଆମେ କାଟିଦେବା, 2 1 2, 2 3 6, 2 ସତାଇ 14, ତ 21 ଇଣ୍ଟୁ ମାଇନସ୍ 37 ଇଣ୍ଟୁ କଲେ ଆମେ କେତେ ପାଇବା ପିଲାମାନେ?
-777। କେତେ ହେଇଯିବ ଆନ୍ସର୍? ଆନ୍ସର୍ କେତେ ହେଇଯିବ ପିଲାମାନେ? ଆନ୍ସର୍ ହେଇଯିବ -777। ଏ ଦୁଇଟାକୁ ଇଣ୍ଟୁ କଲେ 21 ଇଣ୍ଟୁ -37 ଇଣ୍ଟୁ କଲେ କେତେ ହେବ? -777 ଆନ୍ସର୍ ବାହାରିଯିବ। ଓକେ, I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଦେଖ, ସିକ୍ୱେନ୍ସଟି ଅଛି, I equal to ଦିଆହେଇଛି 10 plus 6 plus 2 dot dot ଦିଆହେଇଛି 15 ପର୍ଯ୍ୟନ୍ତ। ତ ଏ ଇକ୍ୱାଲ୍ ଟୁ କେତେ? A equal to 10। D equal to କେତେ? T2 minus T1। T2 କେତେ? 6। T1 କେତେ? 10। ମାଇନସ୍ କରିଦେଲେ କେତେ ହେଇଗଲା ନା -4। ତ ଫର୍ମୁଲା ଟିକେ ବାହାର କରିବ, Sn equal to n କେତେ ଦିଆହେଇଛି ପିଲାମାନେ? N ହେଲା 15, n ହେଲା 15। ତ ଇଜିଲି ପିଲାମାନେ n by 2 ପକେଇବ, ତାପରେ କ'ଣ 2a plus n minus 1 into d। Formula ଟିକେ ପକେଇଦେଲ ପିଲାମାନେ, ଆଉ ଯାହା ଯାହା ଭ୍ୟାଲୁ ଅଛି ପୁଟ୍ ଅପ୍ କରିବ, ଆଉ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖି ଜଣାଇବ। ଓକେ, ତାହେଲେ ମୁଁ ଜାଣିବି ତୁମେମାନେ ବୁଝିପାରୁଛ ସବୁ। ଓକେ, ନେକ୍ସଟ ଆଉ ଗୋଟେ ଦେଖିବା। ଦେଖ, a equal to ଦିଆହେଇଛି କେତେ? A equal to ଦିଆହେଇଛି 20। D equal to କେତେରେ? D equal to କେତେ ନା T2 minus T1। T2 minus T1 କେତେ ଅଛି ଦେଖିବା। T2 କେତେ ଅଛି? T2 ଅଛି 9 ମାଇନସ୍ T1 କେତେ ଅଛି? 20। କେତେ ହେଉଛି? -11 ହେଇଗଲା। ଆଚ୍ଛା ଠିକ୍ ଅଛି, ଆଉ ଗୋଟେ ଦେଖିବା ଚାଲ। D ଆଉ ଗୋଟେ ଦେଖିବା, 8, ଆଉ ଗୋଟେ T3 minus T1 ଠିକ୍ ହେଉଛି ନାଇଁ? ଡିଟା D ବାହାର କଲେ T3 minus T1 ଡିଫରେନ୍ସଟା ଯେମିତି ସେମ୍ ଥିବା ଦରକାର। -2 ଅଛି T3 minus T1 କେତେ ଅଛି? 9, ତ -11 ବାହାରିଗଲା। ମାନେ ସବୁ କ୍ଷେତ୍ରରେ -11 ଅଛି। ତ ଆମେ କହିପାରିବା ଏଟାକୁ ଏଇ ଯେଉଁ ଅଛି ଏଟା ଏପିରେ ଅଛି। ଏଟା କ'ଣ ଅଛି? ଏପିରେ ଅଛି। ତ ଏ ବାହାରିଛି 20 ଆଉ ଡି ବାହାରିଛି -11। ଓକେ, ଅଲରେଡ଼ି ମୁଁ ଜଣେଇଲି। ତ Sn equal to formula ପକେଇ ପାରିବ। N equal to ଦିଆହେଇଛି 25। କେଉଁଠୁ ପାଇଲେ ନା 25ଟି ଟର୍ମକୁ ଯୋଗ କଲେ ଆମର କେତେ ହେବ। ତ Sn ତ ବାହାର କଲେ, ତ ଆମେ ଲେଖିପାରିବା Sn ପାଇଁ ଫର୍ମୁଲା ପକେଇବା n by 2 into 2a plus n minus 1 into d। ଏଇଟା ତାପରେ ଫର୍ମୁଲାଟି ପକେଇବ, ଆଉ ଫର୍ମୁଲା ପକେଇଲା ପରେ ଭ୍ୟାଲୁ ଗୁଡ଼ା ପକେଇବ, ଆଉ ଆନ୍ସର୍ କମେଣ୍ଟ ସେକ୍ସନରେ ଲେଖିବ। ଓକେ, ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଅଛି ଏ କେତେ ଅଛି ପିଲାମାନେ? A plus n minus 1 plus n minus 2 dot dot Sn ଅଛି। ତ a equal to ଅଛି n, d equal to କେତେ ହେବ? D equal to ହେବ T2 minus T1। T2 ହେଲା n minus 1 T2, ଆଉ T1 କେତେ ହେଲା? ମାଇନସ୍ n। ତ ଏଟାକୁ ଯଦି କ୍ୟାନସେଲ୍ କରିଦେଲେ d equal to କେତେ ବାହାରିଲା? -1। D equal to କେତେ ବାହାରିଲା ପିଲାମାନେ? -1। ତ ଆମେ ଫର୍ମୁଲା ଟିକେ ପକେଇବା ଚାଲ। Sn equal to formula କ'ଣ? N by 2 into 2a plus n minus 1 into d। N କେତେ? N ତ n ପର୍ଯ୍ୟନ୍ତ ବାହାର କରିବା ପାଇଁ କୁହାଯାଇଛି। N ଲେଖିଦେଲେ divided by 2 into 2 into a କେତେ? A ଅଛି ଆମର, a କେତେ ଅଛି? N ଅଛି, n ଲେଖିଦେଲେ plus n minus 1, n ର ଭ୍ୟାଲୁ n ହିଁ ଅଛି, n ପକେଇଲେ minus 1 into d, d ର ଭ୍ୟାଲୁ -1। ତ ବର୍ତ୍ତମାନ କେତେ ହେଇଯିବ? N by 2, ଏଟା 2n plus plus minus କ'ଣ ହେଇଯିବ? Minus plus minus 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 n ହେଇଯିବ। ତାପରେ ଏଟା କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ 1। ତ କ'ଣ ହେଇଯିବ? N by 2 2n minus n କେତେ ହେଇଯିବ? Only n plus 1। Okay, ବୁଝିଗଲା ପିଲାମାନେ? ତ ଆମର ଆନ୍ସର୍ କେତେ ବାହାରିଲା? N by 2 into n plus 1। ଏଇଟା ହେଲା ଆନ୍ସର୍, ଏଇଟା ହେଲା ଆନ୍ସର୍। କେ ପର୍ଯ୍ୟନ୍ତ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଟିକେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଟିକେ ଅଛି ଦେଖ ପିଲାମାନେ, 5 ପ୍ଲସ୍ 4 ପୂର୍ଣ୍ଣ 1 ବିଭକ୍ତକ 3 ପ୍ଲସ୍ 3 ପୂର୍ଣ୍ଣ 2 ବିଭକ୍ତକ 3 ଡଟ୍ ଡଟ୍ S20 ଅଛି। S20 means ଆମକୁ ଯୋଗ କରିବାକୁ ପଡ଼ିବ କେତେ ପର୍ଯ୍ୟନ୍ତ? 20 ପର୍ଯ୍ୟନ୍ତ ଟର୍ମ, 20 ଟିଏ ଟର୍ମକୁ ଆମେ ଯୋଗ କରିବାକୁ ପଡ଼ିବ। ଏଇ ଡଟ୍ ଡଟ୍ ଏଇ ସିକ୍ୱେନ୍ସରେ ଅଛି, ଏଇ ସିକ୍ୱେନ୍ସରେ ଅଛି। ତ ଫାର୍ଷ୍ଟ କ'ଣ ଅଛି? ଏ ଇକ୍ୱାଲ୍ ଟୁ କେତେରେ? 5। ତ ଡି ଇକ୍ୱାଲ୍ ଟୁ କେତେ ବାହାର କରିବା? T2 minus T1। T2 କେତେ? 4 ପୂର୍ଣ୍ଣ 1 ବିଭକ୍ତକ 3 ଆଉ 1 T1 କେତେ? 5। ମାଇନସ୍ କଲେ ଆମେ ଡିଫରେନ୍ସ ଟିକେ ପାଇବା। ଚାଲ, କେତେ ହେବ ନା ଫାର୍ଷ୍ଟ ହେଲା ଏ ଇକ୍ୱାଲ୍ ଟୁ ହେଇଗଲା 5, ବୁଝିହେଲା? D equal to T2, T2 କେତେ? 4 ପୂର୍ଣ୍ଣ 1 ବିଭକ୍ତକ 3 ମାଇନସ୍ ଫାର୍ଷ୍ଟ ନମ୍ବର ଟର୍ମ ଟିକେ କେତେ? 5। ମାଇନସ୍ କଲା ପରେ କେମିତି ମାଇନସ୍ କରିବା ଦେଖ, 4 3 12, 12 1 13, 13 ବିଭକ୍ତକ 3 ହେଇଗଲା, ମାଇନସ୍ 5। ତାପରେ ଦେଖ, 3 ପଞ୍ଚେ 15 ହେଇଗଲା, ଏଇଟା 13 ହେଇଗଲା। ଭଗ୍ନାଂଶ ଯୋଗ ବିୟୋଗ କରିଦେଲେ କେତେ ହେଇଗଲା? -2/3। ଏତିକି ପର୍ଯ୍ୟନ୍ତ କ୍ଲିୟର? ତ ଡି କେତେ ବାହାରିଲା? -2/3। ଆଉ ଏ କେତେ ବାହାରିଲା? 5। ବୁଝିହେଲା? ନେକ୍ସଟ କ'ଣ କରିବା ନା ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଟିକେ କ'ଣ ରହେ? ଏ ପ୍ଲସ୍ କ'ଣ ଫର୍ମୁଲା ଟିକେ n by 2 into 2a plus n minus 1 into d। ବାହାର କଲା ପରେ ଏସ୍ କେତେ, ଏନ୍ ର ଭ୍ୟାଲୁ କେତେ? ଏନ୍ ଆମେ 20 ବାହାର କରିବା ପାଇଁ କୁହାଯାଇଛି, 20 ଲେଖିଦେଲେ। ତ 20 ବାଇ ଏନ୍ ର value 20 by 2 into 2 into a, a କେତେ? 5 ପ୍ଲସ୍ ଏନ୍, ଏନ୍ କେତେ ଅଛି? ଏନ୍ ଅଛି 20, ଏନ୍ ଅଛି 20 ମାଇନସ୍ 1 କେତେ ହେଇଯିବ? 20 ମାଇନସ୍ 1 19 ହେଇଯିବ। 19 ଲେଖିଦେଲେ ଇଣ୍ଟୁ ଡି, ଡି କେତେ ନା -2/3। ତାପରେ କେତେ ହେଇଯିବ? ଏଇଟା ଯଦି ଆମେ କାଟିଦେବା, 2 1 2, 2 10 20, ତ ଏଇଟା 10 ହେଇଗଲା। ତ 2 ପଞ୍ଚା କେତେ ହେଲା? 10। ଓକେ, ତାପରେ ପ୍ଲସ୍ ଆଉ ଏଇଟା ମାଇନସ୍ ଇଣ୍ଟୁ କରିବା, ମାଇନସ୍ ହେଇଗଲା, 19 ଦୁନେ କେତେ ହେଇଗଲା? 38 ଡିଭାଇଡେଡ୍ ବାଇ 3। ଓକେ, ତ ନେକ୍ସଟ କେତେ ହେଇଯିବ ଦେଖ, 10, ଏଇଟା କେତେ ହେଇଯିବ? ଏଇଟା ଇଣ୍ଟୁ କରିଦିଅ, 30 ହେଇଗଲା, ମାଇନସ୍ 38 ଡିଭାଇଡେଡ୍ ବାଇ 3। ତ ଫାଇନାଲି କେତେ ହେଇଗଲା? 10 ଇଣ୍ଟୁ ଆମେ ଯଦି ଏଇଟା ମାଇନସ୍ କରିଦେବା, ମାଇନସ୍ 38 ଆଉ 30 କେତେ ହେଇଯିବ? -8 ଡିଭାଇଡେଡ୍ ବାଇ 3। ତ -80/3। ଆନ୍ସର୍ କେତେ ହେଇଯିବ ରେ? -80/3 କେତେ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ -80/3। ଏତିକି ବାହାରିଛି -80/3। ଅଦରୱାଇଜ୍ ଆଉ ଜଣେ ବି ଏଟାକୁ ମିଶ୍ର ଭଗ୍ନାଂଶରେ ବି ପରିଣତ କରିପାରେ, -26 ପୂର୍ଣ୍ଣ 2 ବିଭକ୍ତକ 3 ବି ହେବ। ଓକେ, ଏଇଟା ବି ଆନ୍ସର୍ ହେବ। ଓକେ, ଏଇଟା କେମିତି ବାହାରିଲା ନା 80କୁ ଆମେ ଡିଭାଇଡ୍ କଲେ କେତେରେ? 3ରେ। ତ 3 ଦୁନେ 6 ହେଇଗଲା, 2 ଉଡ଼ିଲା 200, 318 ହେଇଗଲା, ଏଇଟା 2 ଉଡ଼ିଲା, ତ କେତେ ହେବ? 26 ପୂର୍ଣ୍ଣ କେତେ ହେଇଗଲା? 2 ବିଭକ୍ତକ 3। ବୁଝିହେଲା? I Hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So thanks for watching.